ବଡ଼ ପବିତ୍ର ଦିନରେ ଓଡ଼ିଶାକୁ ମିଳିଯାଇଛି କୋଟିନିଧି। ଅନ୍ଧ ଓଡ଼ିଶାକୁ ମିଳିଯାଇଛି ଆଖିଟିଏ। ଓଡ଼ିଶାର 4.5 କୋଟି ଜନତାଙ୍କୁ ମିଳିଯାଇଛି ଏକୋଇର ବଳାଟିଏ। ଓଡ଼ିଶାକୁ ବିକାଶ କରିବା ପାଇଁ ପାଣ୍ଡିଆନଙ୍କୁ IAS ଚାକିରି ଛାଡ଼ିବାକୁ ପଡ଼ିଲା। ତାଙ୍କର ଏ ଅବଦାନକୁ ଓଡ଼ିଶା ସବୁଦିନ ପାଇଁ ମନେ ରଖିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରୁ ଗୋଟିଏ ବଡ଼ ଚିନ୍ତା ଚାଲିଗଲା। ଜନତାଙ୍କ ସେବା କରିବା ପାଇଁ ତାଙ୍କ ମନରେ ଯଥେଷ୍ଟ ଆଗ୍ରହ ଥିଲେ ମଧ୍ୟ ଜରାଗ୍ରସ୍ତ ଶରୀରଟା ତାଙ୍କୁ ଅଚଳ କରିଦେଇଥିଲା। ବିଲେଇ ମୁଣ୍ଡରେ ଶିକା ଛିଣ୍ଡି ପଡ଼ିବା ପରି ନବୀନ ପଟ୍ଟନାୟକଙ୍କ ଭାଗ୍ୟ ଆକାଶରେ ଉଙ୍କି ମାରିଥିଲେ ପାଣ୍ଡିଆନ। ସବୁଠାରୁ ବେଶୀ ଚିନ୍ତିତ ଥିଲେ ପ୍ରତାପ ଦେବ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ରୀତା ସାହୁ, ଅଳକା ମହାନ୍ତି, ଦୀପାଳି ଦାସ, ପ୍ରଶାନ୍ତ ବଳବନ୍ତ ରାୟ, ବର୍ଷା ସିଂ ବରିହା, ରୁଦ୍ର ପ୍ରତାପ ମହାରଥୀ, ପ୍ରଣବ ପ୍ରକାଶ ଦାସ, ବିଜୟ ଶଙ୍କର ଦାସ, ପୁଷ୍ପେନ୍ଦ୍ର ସିଂ ଦେବ, ପ୍ରତାପ ଜେନା, ରଜନୀକାନ୍ତ ସିଂହଙ୍କ ଭଳି କପାଳ ଫଟା ବିଜେଡି ନେତାମାନେ। ବିଜୁ ପଟ୍ଟନାୟକଙ୍କ ପୁଅ ହୋଇଥିବାରୁ ନବୀନଙ୍କ ଭାଗ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଜୁଟିଥିଲା। ବାପା ବଞ୍ଚିଥିଲେ ହୁଏତ ନବୀନ ପଟ୍ଟନାୟକ ଏବେ ସୁଦ୍ଧା ଦିଲ୍ଲୀ ବାରରେ ପେଟେ ମଦ ପିଇ ଆକାଶକୁ ସିଗାରେଟ ଧୂଆଁ ଛାଡ଼ୁଥାନ୍ତେ। ବିଜେଡ଼ିରେ ଆଉ ଚାରିଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବଂଶଧର ଏବେ ସୁଦ୍ଧା ଥିଲେ ମଧ୍ୟ ସେମାନଙ୍କ ଭିତରୁ କାହାରି ନିକଟରେ ଓଡ଼ିଶା ଶାସନ କରିବାର ଦକ୍ଷତା ନାହିଁ। ବହୁ ଚିନ୍ତା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ିକୁ ଟାଣୁଆ ନେତାଟିଏ ଦେଇଛନ୍ତି। ଆଗାମୀ ଦିନରେ ଭି.କେ. ପାଣ୍ଡିଆନ ନବୀନଙ୍କ ସ୍ଥାନ ପୂରଣ କରିବେ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ବେଶ କିଛି ମାସ ତଳୁ ଦେବୀ ମିଶ୍ର, ପ୍ରଭାତ ବିଶ୍ୱାଳଙ୍କ ଭଳି ନେତାମାନେ ସେମାନଙ୍କ ଭାଷଣରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସମ୍ବୋଧନ କରିଥିଲେ। ସେମାନଙ୍କର ସେହି ସମ୍ବୋଧନକୁ ବହୁ ଗଣମାଧ୍ୟମ ନାପସନ୍ଦ କରିଥିଲେ। ତେବେ ସେହି ବିଧାୟକଙ୍କ କଣ୍ଠରେ ବିରାଜମାନ କରି ମା ସରସ୍ୱତୀ ପାଣ୍ଡିଆନଙ୍କୁ ଆଗାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଭବିଷ୍ୟବାଣୀ କରିନଥିଲେ ତ? ଜାଣତରେ ଅବା ଅଜାଣତରେ ହେଉ, ଯାହା ହୋଇଛି ଭଲ ହୋଇଛି। ଦିନ ଥିଲା ଓଡ଼ିଆ ପାଇକ ପୁଅର ବୀରତ୍ୱକୁ ସାରା ଜଗତ ଉଚ୍ଚ ପ୍ରଶଂସା କରୁଥିଲା। 4.5 କୋଟି ଓଡ଼ିଆଙ୍କ ଭିତରୁ ବିଜେଡ଼ିକୁ ନେତୃତ୍ୱ ନେଲା ଭଳି ଦକ୍ଷ ନେତାଟିଏ ମିଳିଲାନି। ଏ କଥା ଭାବି ଓଡ଼ିଆ ମା ଯେତିକି ଯନ୍ତ୍ରଣା ଅନୁଭବ କରୁଥିବେ, ପୁଅ ନହେଲେ ନାହିଁ ଦକ୍ଷ ଜ୍ୱାଇଁଟିଏ ପାଇ ସେତିକି ବୁଝାଇ ନେଉଛନ୍ତି। ଆଉ ଗୋଟେ କଥା ମନେ ପକାଇ ଦେଉଛି ଆପଣଙ୍କୁ, ଯେଉଁ ସମୟରେ ଅମିତ ଶାହ ଓଡ଼ିଶାକୁ ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ସହିତ କବାଟ କିଳା ଆଲୋଚନା କରିଥିଲେ ଏବଂ ସେହି ସମୟରୁ ପାଣ୍ଡିଆନ ସକ୍ରିୟ ରାଜନୀତିରେ ଯୋଗ ଦେଉଛନ୍ତି ବୋଲି ଏକ ଧାରଣା ଲୋକଙ୍କ ସମ୍ମୁଖକୁ ଆସିଯାଇଥିଲା। ଯାହା ହେଉ, ସବୁ ପ୍ରତୀକ୍ଷାର ଅବସାନ ଘଟିଛି। ଓଡ଼ିଶାକୁ ମିଳିଯାଇଛି ଭି.କେ. ପାଣ୍ଡିଆନଙ୍କ ଭଳି ଜଣେ ଦକ୍ଷ ଅଣ ଓଡ଼ିଆ। ବିଜେଡ଼ିକୁ ମିଳିଯାଇଛି ଜଣେ ଦକ୍ଷ ନେତା। ଆଉ ଚିନ୍ତା ନାହିଁ, ବିଜେଡ଼ି ଗାଡ଼ି ଆରାମରେ ଆଗକୁ ବଢ଼ିବ ବେଶ କିଛି ବର୍ଷ ପାଇଁ।